ରାଜନେତାରୁ ଅଭିନେତା ସାଜିବେ କି ରାଘବ? ସ୍ତ୍ରୀଙ୍କ ସହ ସିନେମାରେ ନଜର ଆସିବେ କି ପରିଣୀତିଙ୍କ ସ୍ୱାମୀ? ଲୋକଙ୍କ ସେବା ଛାଡ଼ି ଲୋକଙ୍କ ମନୋରଞ୍ଜନ କରିବେ କି ରାଘବ ଚଡ୍ଡା? ରାଜନୀତି ଛାଡ଼ି ଅଭିନୟ କରିବେ କି ରାଘବ? ଯାହାକୁ ନେଇ ମୁହଁ ଖୋଲିଛନ୍ତି ପରିଣୀତି। ରାଘବ ଚଡ୍ଡା ଏବଂ ପରିଣୀତି ଚୋପ୍ରାଙ୍କୁ କିଏ ବା ନ ଜାଣେ। ଦୁହିଁଙ୍କ ଭିତରେ ଅନେକ ଦିନ ଧରି ପ୍ରେମ ସମ୍ପର୍କ ରହିଥିଲା। ଅନେକ ସମୟରେ ଦୁହିଁଙ୍କୁ ବିଭିନ୍ନ ସ୍ଥାନରେ ଏକାଠି ବୁଲୁଥିବାର ଦେଖିବାକୁ ମଧ୍ୟ ମିଳିଥିଲା, ଯାହାକୁ ନେଇ ସେମାନଙ୍କ ପ୍ରଶଂସକମାନେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଅଛି ବୋଲି କହୁଥିଲେ। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଥିଲେ ପରିଣୀତି। ସେ କହିଥିଲେ କି ଆମେ ଦୁହେଁ ଭଲ ବନ୍ଧୁ ଏବଂ ଏହାଛଡ଼ା ଆମ ଭିତରେ ଆଉ କୌଣସି ପ୍ରକାରର ସମ୍ପର୍କ ନାହିଁ। କିନ୍ତୁ ଏହାକୁ ବେଶୀ ଦିନ ଯାଏଁ ଲୁଚେଇ ପାରିନଥିଲେ ରାଘବ ଓ ପରିଣୀତି। 2023 ମସିହା ସେପ୍ଟେମ୍ବର 24 ତାରିଖରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଦୁହେଁ ରାଜସ୍ଥାନର ଲୀଲା ପ୍ୟାଲେସରେ ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇଛନ୍ତି। ଯଦି ଆମେ ଦୁହିଁଙ୍କ ବୃତ୍ତି ବିଷୟରେ କହିବା, ତେବେ ଦୁହେଁ ଦୁହିଁଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଜଣେ ଅଭିନୟ ଦୁନିଆରୁ ତ ଆଉ ଜଣେ ରାଜନୈତିକ ଦୁନିଆରୁ, ଯାହାକୁ ନେଇ ବିବାହ ପରେ ଅନେକ ସମୟରେ ପରିଣୀତିଙ୍କୁ ତାଙ୍କ ପ୍ରଶଂସକମାନେ ପ୍ରଶ୍ନ ପଚାରନ୍ତି କି ରାଘବ କେବେ କ'ଣ ଅଭିନୟ କରିବେ, ଯାହାକୁ ଶୁଣିବା ପରେ ଅଭିନେତ୍ରୀ ହସି ଦିଅନ୍ତି। କିନ୍ତୁ ବର୍ତ୍ତମାନ ପରିଣୀତି ଗଣମାଧ୍ୟମ ସାମ୍ନାରେ ଏହାକୁ ନେଇ ଉତ୍ତର ରଖିଛନ୍ତି। ସେ କହିଛନ୍ତି, ରାଘବ ସତରେ ଦେଖିବାକୁ ବହୁତ ସୁନ୍ଦର। ଅନେକ ସମୟରେ ଲୋକେ ମୋତେ କୁହନ୍ତି ରାଘବକୁ ଫିଲ୍ମରେ ଆକ୍ଟିଂ କରିବାର ଥିଲା, ଯାହାକୁ ଶୁଣିଲେ ମୁଁ ହସିଦିଏ, କାରଣ ଲୋକଙ୍କ ମୁହଁରୁ ରାଘବଙ୍କ ବିଷୟରେ ଏଭଳି କଥା ଶୁଣିବାକୁ ମୋତେ ଭଲ ଲାଗେ। ହେଲେ ତାଙ୍କ କାମ ଯାହା ସେ କରୁଛନ୍ତି, ସେ ରାଜନୀତିକୁ ଫଲୋ କରୁଛନ୍ତି ଏବଂ ଆଗକୁ ବି ସେ ସେୟା କରିବେ। ସେ ନିଜ କାମକୁ ନେଇ ଅନେକ ଗମ୍ଭୀର ଥାଆନ୍ତି, ତେଣୁ ସେ ସିନେମା ଜଗତକୁ ଆସିବା ଅସମ୍ଭବ। ଜନତାଙ୍କ ସେବା ତାଙ୍କର ଦାୟିତ୍ୱ ବୋଲି ସେ କହିଛନ୍ତି। ରାଘବ ଚଡ୍ଡା ପ୍ରଥମେ ଆମ୍ ଆଦମୀ ପାର୍ଟି ଜରିଆରେ ରାଜନୀତିରେ ଏଣ୍ଟ୍ରି କରିଥିଲେ। 2015ରେ ପାର୍ଟିର କୋଷାଧ୍ୟକ୍ଷ ଭାବେ ନିଯୁକ୍ତି ହେଲେ। ଏହାପରେ 2019ରେ ସେ ସାଧାରଣ ନିର୍ବାଚନରେ ଦକ୍ଷିଣ ଦିଲ୍ଲୀରୁ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ସେଥିରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ପୁଣି ସେ 2020ରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ରାଜେନ୍ଦ୍ର ନଗରୀ ନିର୍ବାଚନ କ୍ଷେତ୍ରରୁ ପ୍ରାର୍ଥୀ ହୋଇ ବିଜୟ ହୋଇଥିଲେ। 2020 ମାର୍ଚ୍ଚ 2 ତାରିଖରେ ତାଙ୍କୁ ଦିଲ୍ଲୀ ଜଳ ବୋର୍ଡର ଉପାଧ୍ୟକ୍ଷ ଭାବେ ନିଯୁକ୍ତି କରାଗଲା। 2022ରେ ଆପ୍ ଦ୍ୱାରା ରାଜ୍ୟସଭାକୁ ଯାଇଥିଲେ ରାଘବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।